ଥାନା ଅଧିକାରୀଙ୍କ ନାମରେ କାର୍ଯ୍ୟରତ ଏଏସ୍ଆଇ ଦେଲେ ସଙ୍ଗୀନ ଅଭିଯୋଗ। ପୋଲିସକୁ ଲୋକଙ୍କ ସାଙ୍ଗ ହୋଇ କାର୍ଯ୍ୟ କରିବାକୁ ସର୍ବଦା ସରକାର ଆହ୍ୱାନ ଦେଉଥିବା ବେଳେ କେତେକ ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ପୂରା ପୋଲିସ ବ୍ୟବସ୍ଥା ପ୍ରଶ୍ନବାଚୀର ଶିକାର ହୋଇଛି। ଜଣେ ଅଧିକାରୀ ହେଉଛନ୍ତି ଧର୍ମଶାଳା ଥାନାର ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ। ତେବେ ଥାନାର ଜଣେ କାର୍ଯ୍ୟରତ ଏସ୍ଆଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ଘଟଣା ଆପଣମାନଙ୍କୁ ଚକିତ କରିବ, କାରଣ ଜଣେ ଥାନାର କାର୍ଯ୍ୟରତ ଏଏସ୍ଆଇ ମାନସିକ ନିର୍ଯାତନା ପାଇ ନିଜର ଭାରସାମ୍ୟ ହରାଇ ଖୋଦ୍ ନିଜେ ଚାକିରି ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେବା ଏହା କେବଳ ଧର୍ମଶାଳା ଥାନା ଅଧିକାରୀଙ୍କ ପାଖେ ସମ୍ଭବ। ଯେଉଁଠି ଥାନାରେ ଖୋଦ୍ ନିଜର କର୍ମଚାରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଜନତା ଯାହା କହୁଥିଲେ ସେ କଥା ଏକଦମ ସତ୍ୟ, ଯାହା ଏବେ ପଦାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ଥାନା ବାବୁ ଏତେ ଭଲ ଯେ ସାଧାରଣ ଜନତା ଯେତେବେଳେ କହୁଥିଲେ ତାଙ୍କୁ ଉଠେଇ ଆଣି କୋର୍ଟ ଫରୱାର୍ଡ କରୁଥିଲେ। କେଉଁଠି ସାମ୍ବାଦିକ ତ ଆଉ କେଉଁଠି ସମାଜସେବୀଙ୍କ ନାମରେ ମିଛ ମାମଲା ଛନ୍ଦି ଗିରଫ କରିବା ଘଟଣା କାହାକୁ ଅଛପା ନଥିବା ବେଳେ ଏବେ ଆପଣ ଆଜ୍ଞା କେତେ ସାଧୁ ଏ ଏତଲାରୁ ସ୍ପଷ୍ଟ ହେଉଛି। ଧର୍ମଶାଳା ଥାନାର କାର୍ଯ୍ୟରତ ଏଏସ୍ଆଇ ରାଧାନାଥ ଦାସଙ୍କୁ ଥାନା ଅଧିକାରୀ ରାକେଶ ତ୍ରିପାଠୀ ମେଣ୍ଟାଲ ହାରାସମେଣ୍ଟ ଏବଂ ବିଭିନ୍ନ ପ୍ରକାର ଧମକ ଦେଉଥିବାର ଆଜି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସାର୍ କ'ଣ କହିବେ?
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ଥ୍ରୋ ପ୍ରପର୍ ଚ୍ୟାନେଲ୍ କିଛି ସବମିଟ୍ କରିନାହାନ୍ତି। ସେଇଟା ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସେଇ କନସର୍ନର ରିପୋର୍ଟଟା ଆମେ ରିସିଭ୍ କଲା ପରେ ପୁଣି ସେଇଟା ପଠାଇବୁ ଆମ କନସର୍ନ ଅଥରିଟିଙ୍କି। ଆଉ ସେ କନସର୍ନରେ ଇନକ୍ୱାରି ମଧ୍ୟ କରିସାରିଲା ପରେ ଯାହା ଡିଟେଲ୍ ଆମେ କହିପାରିବୁ।
ସାର୍, ପ୍ରକୃତରେ କ'ଣ ମେଣ୍ଟାଲି ହାରାସମେଣ୍ଟ? ଆଗରୁ ଏ ନେଇ କୌଣସି ଆପଣଙ୍କ ପାଖରେ ଅଭିଯୋଗ ଥିଲା କି?
ନାଇଁ, ସେମିତି କିଛି ନଥିଲା। ଆମେ ଡିଟେଲ୍ ଇନକ୍ୱାରି ତ ସେଇଥିପାଇଁ କରୁଛୁ, ସେମିତି କିଛି ଆଗରୁ ନଥିଲା।
ସାର୍, କ'ଣ ପ୍ରିଲିମିନାରୀ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗେଇଲାଣି?
ଜଷ୍ଟ ମୁଁ ପହଞ୍ଚିଲି ଏବେ ଜଷ୍ଟ ଇନକ୍ୱାରି କରିବା ପାଇଁ।
ସାର୍, କିନ୍ତୁ ଆପଣଙ୍କ ଅଫିସିଆଲି ଗ୍ରୁପରେ ପଡ଼ିଲା ପରେ କିନ୍ତୁ ସୋସିଆଲ ମିଡ଼ିଆରେ ତା ଭାଇରାଲ ହେଇଗଲା। ସେଠି ଆପଣ କେଉଁଠି, ମାନେ କେଉଁ ଜାଗାରେ ଭାବୁଛନ୍ତି ଆପଣଙ୍କୁ ରହିଗଲା କି, କାହା ଦ୍ୱାରା ଏଇଟା ହେଇଛି ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ସବୁ ଜିନିଷ ଇନକ୍ୱାରି କଲା ପରେ ଆମେ କହିବାଟା ଠିକ୍ ହେବ।